କାମ କରିବାକୁ ଯାଇ ଯୁବକ ନିଖୋଜ, ୧୦ ଦିନ ହେଇଗଲାଣି ମିଳୁନି ପତ୍ତା। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ଦହିସାହି ଗାଁର ଅନନ୍ତ ସାହୁଙ୍କର ପୁଅ ଅରୁ ପ୍ରସାଦ ସାହୁ ଗତ ୫ ତାରିଖ ଅପରାହ୍ନରେ ଘରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କର କିଛି ଖୋଜ ଖବର ମିଳୁନି। ଅରୁପ୍ରସାଦ ସିଙ୍ଗିରି ଛକରୁ ବସ୍ ଯୋଗେ ବାହାରି କଟକରେ ପହଞ୍ଚିଥିଲେ। କଟକ ଓଏମ୍ପି ଛକରେ ପହଞ୍ଚିବା ପରେ ନିଜ ଘର ସହିତ ଯୋଗାଯୋଗ କରିଥିଲେ। ସେ ରେଳ ଯୋଗେ ସମ୍ବଲପୁର ଯିବା ପାଇଁ କହିଥିଲେ। ଆଉ ତା ପରଠାରୁ ଅରପ୍ରସାଦଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଅରପ୍ରସାଦଙ୍କର କୌଣସି ସନ୍ଧାନ ନ ମିଳିବାରୁ ଶେଷରେ ପରିବାର ଲୋକମାନେ ଆଳି ଥାନାରେ ଏତଲା ଦେଇଛନ୍ତି।
ମଝିରେ ମଝିରେ ଫୋନ ସୁଇଚ୍ ଅଫ୍ ହେଇଯାଏ, ପୁଣି ସୁଇଚ୍ ଅନ୍ ହୁଏ। ଏଇଭଳି ଭାବରେ ସୋମବାରଟା ଗଲା। ମଙ୍ଗଳବାର ଦିନ 1:30 ପରଠାରୁ ଫୋନ ଆଉ ରିଙ୍ଗ ହଉନାହିଁ, ଫୋନ ସୁଇଚ୍ ଅଫ୍ ହେଇଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖୋଜିକି ମତେ ଦିଅନ୍ତୁ। ମୁଁ କହିଲି, ସାର୍ ପ୍ଲିଜ, ମୋ ପିଲାର ଯଦି କିଛି କ୍ଷତି ହେଇଯିବ କି କଣ, ଆପଣ ଦୟାକରି ଟିକେ ତାର ବ୍ୟବସ୍ଥା କରନ୍ତୁ। ଆଜି ମୁଁ ସେଥିଲାଗି ପୁଣି ଆସିଛି ଥାନାକୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖୋଜି ଦିଅନ୍ତୁ।